ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ବହୁତ ଦିନ ପରେ ରୋଷ୍ଟିଂ ଭିଡ଼ିଓ ନେଇକି ଆସି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପୁତୁଲ ଭାଇ।
ନିଆର, ମୁଁ କଣ ଶୁଣିଲି ତୁ ଆମ ଗୋମାତାକୁ ଗାଡି ପାରି କରଉଛୁ? ତୁ ଗୋ ମାଫିଆ। ତତେ ମୁଁ ଓପନ କଟର ହିନ୍ଦୁ ଚ୍ୟାଲେଞ୍ଜ ଦେଲା, ଯଦି ତୁ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଭିତରେ ଗାଡି ପାର କରିଦେଲୁ, ମୁଁ ଫାଳେ ନଣ୍ଡା ହେଇକି ବୁଲିବି। ଗୋ ମାଫିଆ।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଆରେ, କଣ କହିଲୁ ତୁ? ଭୁବନେଶ୍ୱର ବୁଲିଗଲେ ରାଜନୀତି ଛାଡ଼ିଦେବୁ? ଏବେ ଛାଡ, ଭୁବନେଶ୍ୱର ବୁଲିକି ଦେଖେଇଲି, ରହିକି ଦେଖେଇଲି ଭୁବନେଶ୍ୱରରେ, ରାଜନୀତି ଛାଡ଼ିବୁ ତ?
ସତରେ ପୁତୁଲ ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ କ'ଣ ସତରେ ଗୋ ମାଫିଆ? ଆମେ ତ ଜାଣିନଥିଲୁ। ଯାହା ହଉ, ତମେ ସବୁ ଓଡ଼ିଶାବାସୀକି ଜଣେଇଦେଲ, ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ଭୁବନେଶ୍ୱର କ'ଣ କାହା ବୋପାର? ହଁ, ସିଏ କହୁଛି ବେଳେ, ତମେ କହୁଛ ବେଳେ, କ'ଣ ଚାଲିଛି ଏଠି? ହଁ, କ୍ୱେଶ୍ଚନ ମାର୍କ ଚିହ୍ନ, ବୁଝିଲ? ଜଣେଇ ଦିଅ ସେ ଦି ଭାଇକି, ଜଣାଅ ଭଲସେ ଦିଅ, ଓକେ।
ରାଉତରାୟକୁ ଝିଅ ଯୋଗେଇବା ଲୋକ।
ଆରେ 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 ଆରେ, ପୁତୁଲ ଭାଇ, ଇଏ କ'ଣ କହିଲାନି ତମେ ମନ୍ମଥ ରାଉତରାୟ କି ଝିଅ ଜଗିବା ଲୋକ? ସତରେ ତମେ ଝିଅ ଜଗଉଛ? ତମେ କହୁଛ ତାକୁ ସେ ଗୋ ମାଫିଆ, ତମେ ଝିଅ ମାଫିଆ। କ'ଣ ଚାଲିଛି ଓଡ଼ିଶାରେ? କ'ଣ ଆଉ କିଛି ମାଫିଆ ନାହାନ୍ତି? ଖାଲି ଏଇ ସବୁ ମାଫିଆ ଅଛନ୍ତି ସମସ୍ତେ। ଯାହା ହଉ, ଓଡ଼ିଶାକୁ ତମେ ବହୁତ ଆଗକୁ ନେଇକି ଯିବ।
कौन है ये लोग? कहां से आते हैं ये?
ଠିକ କହିଛୁ, ମନ୍ମଥ ରାଉତରାୟକୁ ଝିଅ ଯୋଗଉଛି। ତୋ ସ୍ତ୍ରୀକି ନେଇକି ଲଗେଇଥିଲୁ ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି, ସେଟା ମନ୍ମଥ ରାଉତରାୟ ନୁହଁ ତ? ଆରେ, ଆଉ ତୋ ସ୍ତ୍ରୀ କି ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ହଁ, ତୁଷାର ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ, ଗୋଟେ ରାତିକି 5,000 ସେ ନେଇଛି। ତାକୁ ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା, 42 ମିନିଟରୁ ଘଣ୍ଟାଟା ଷ୍ଟାମିନା ମୋର ଠିକ।
ପୁତୁଲ ଭାଇ, ବହୁତ ହାର୍ଡ ହେଇଗଲା କଥାଟା, ଟିକେ ପାଣି ମିଶାଅ, ନହେଲେ ସେ ଦି ଭାଇ ଜମା ସହିପାରିବେନି। ତମେ ଯେ ଏ କଥା କହୁଛ, କେହି ବି ସହିପାରିବେନି ଏମିତି କଥା। ଟିକେ ପାଣି ମିଶାଅ, ବହୁତ ହାର୍ଡ ହେଇଗଲା। ହଁ।
ହ୍ୟାଲୋ, ପୁତୁଲୁ କହୁଛି, ପୁତୁଲୁ କହୁଛି। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ନା, କାମ ନନା ନାହିଁ କଣ? ଆସୁନ। ରାଜନୀତି ମୁଁ ଯିବି କୋଉଠି କହ? ମୁଁ ଯିବି କୋଉଠି କହ? ଯିବି କୋଉଠିକି କହ? ଯିବି ଆଉ ଯିବି କୋଉଠି କହ? ଆରେ ଗୋ ମାଫିଆ, ଗୋ ମାଫିଆ, ଗୋ ମାଫିଆ, ତୁ ଗୋ ମାଫିଆ। କୋଉଠିକି ଆସିବୁ କହ? କୋଉଠିକି ଆସିବୁ କହ ଯିବି। କୋଉଠିକି ଆସିବୁ କହ ଯିବି। ଆରେ, କୋଉଠିକି ଆସିବୁ କହ? କୋଉଠିକି ଆସିବୁ କହ? ଚୁପ୍। ମଦନପୁର ଆସିବା, ଛକା ଛକା ଛକା, ଚୁପ୍ ଶଳା। ଆସିପାରିବିନି ମଦନପୁର, ତୋ ଟାଙ୍କ ଆଣିଦେବି, ଟାଙ୍କ ଆଣିଦେବି।
ପୁତୁଲ ଭାଇ, କ'ଣ ପେଲିଲ ମ? ଓଫ, ସାରା ଓଡ଼ିଶାବାସୀ ତମ ଉପରେ ଖାଲି ନଜର ସମସ୍ତଙ୍କର, କାହିଁକିନା ତମେ ଏବେ ଭାଇରାଲ ଅଛ, ସେଥିପାଇଁ ସମସ୍ତଙ୍କ ନଜର ତମ ଉପରେ। ଏମିତି ପେଲା ପେଲିଲ ବୋଲି ତ ସମସ୍ତଙ୍କ ନଜର ତମ ଉପରେ ନା।
अरे, कहना क्या चाहते हो?
କୋଶ୍ଚିନ୍ ମାର୍କ ଚିହ୍ନ କ'ଣ?
ସେଇଟା ଯୋଉ ଚିହ୍ନ ଥିଲା, ସାଟିସ୍ଫାଏ ଲାଗିଲା ନା ନାଇଁ? ସେଇଟାକୁ କହିଥିଲି ଚିହ୍ନ ମାନେ ତମେ ଆନ୍ସର ଦବ। ତା ଆନ୍ସରଟା କଣ ଏ ଆକାର ଥିଲା? କୋଶ୍ଚିନ୍ ମାର୍କ ଚିହ୍ନ ମାନେ କଣ? ଚିହ୍ନ ମାନେ ତମେ ଆନ୍ସର ଦେଇଥାନ୍ତ, ମତେ ଦବାକୁ ପଡୁଛି। ସାଟିସ୍ଫାଏ ଲାଗିଲା ତ? ଛତରଖିଆ ଉଠା ଚୁଲିଆ।
ଛତରଖିଆ ଉଠା ଚୁଲିଆ, କ୍ୱେଶ୍ଚନ ମାର୍କ ଚିହ୍ନ।
ଛତରଖିଆ ଉଠା ଚୁଲିଆ, ବଡ ବଡ ସେକିବି ତତେ।
ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା କି ଯୋଉ ଭିଡିଓ
ଆରେ ମୁଣ୍ଡା ଭାଇ, ତମେ ସୋସାଇଟି କ'ଣ ଏଇ ବାର୍ତ୍ତା ଦଉଛ? ହଁ, ସେଇଥିପାଇଁ ତ ପୁତୁଲ ଭାଇ ପେଲୁଛନ୍ତି ତମକୁ ନିର୍ଦ୍ଦମ। ଆଉ ତମେ ସତରେ ପେଲା ଖାଇବାର ଯୋଗ୍ୟ। ଆଉ ହଁ, ସେଥିପାଇଁ ତମେ ଏଇସବୁ କାରନାମା କରୁଛ ବୋଲି ଆଉ ସୋସାଇଟିକି ବାର୍ତ୍ତା ଦଉଛି। ହଁ, ସେଥିପାଇଁ ତମକୁ ପୁତୁଲ ଭାଇ ପେଲୁଛନ୍ତି, ସାରା ଓଡ଼ିଶା ଦେଖୁଛନ୍ତି। ମଜାକ ବନ ଗୟା ନା?
अभी मजा आएगा ना भिड़ू।
ଭୁବନେଶ୍ୱର ମୁଣ୍ଡା ମୁଁ କାହିଁକି ଦେଲି? ତମେ କହିଲ କି ଭୁବନେଶ୍ୱର ମୁଣ୍ଡା କାହିଁକି ଦେଲ, ନାଁଟା କାହିଁକି ଏମିତି ଗୋଟେ ଦେଇଛ? ତମେ ପୁତୁଲୁ ଭାଇ କାହିଁକି ଦେଇଛ? ତମେ କଣ ଜଗତର ସମସ୍ତଙ୍କର ଭାଇ? ଭାଇ, ଦାଦା ନା? ତମେ ସମସ୍ତଙ୍କୁ, ସମସ୍ତେ ତମକୁ ଭାଇ ଡାକିବେ, ଭାଇ, ପୁତୁଲୁ ଭାଇ।
ଆରେ, ତମକୁ ଭଲ ଲାଗିଲା, ତମେ ମୁଣ୍ଡା ଦେଲ। ହଁ।
ପୁତୁଲ ଭାଇକି ଭଲ ଲାଗିଲା, ସେ ତା ପୁତୁଲ ଭାଇ ଦେଲା। ତମର ଅସୁବିଧା କ'ଣ ହେଲା? ସିଏ ଆମର ଭାଇ, ସମସ୍ତଙ୍କ ଭାଇ, ସାରା ଓଡ଼ିଶାର ଭାଇ। ପୁତୁଲ ଭାଇ ପୁରା ଏକ ନମ୍ବର ଟୋକା। ହଁ, ତମମାନଙ୍କୁ ପୁତୁଲ ଭାଇ ଭଳିଆ ଲୋକ ପେଲି ପାରିବ। ହଁ, ନରମା ଦେଖି ତମ ସମସ୍ତଙ୍କୁ କାମୁଡୁଥିଲ, ଏବେ ପୁତୁଲ ଭାଇ ବାଘ ତମକୁ ପୁରା କାମୁଡ଼ିକି ପୁରା ଛିଣ୍ଡେଇ ପକେଇଲା, ସାରା ଓଡ଼ିଶା ଆଗରେ ମଜାକ ବନେଇଦେଲା। ବୁଝିପାରିଲ ମୁଣ୍ଡା ଭାଇ?
କିଛି ତୁ ଛତରଖିଆ, ତୁ କଣ କହିବୁ ବେ? ହଁ, ତୁ ହଉଛୁ ବଡ ପାଟିଆଟା, ଖାଲି ଚିଲେଇବୁ, ଆଉ କିଛି କରିପାରିବୁନି, ଖାଲି।
ଆରେ ଆରେ ମୁଣ୍ଡା ଭାଇ, ପୁତୁଲ ଭାଇ କ'ଣ ସତର ଛତରଖିଆ, ବଡ଼ ପାଟିଆ? ଆଉ ତମେ କ'ଣ ସାଧୁ ଛୁଆ? ହଁ, ନା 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 ନା, ଗୋଟେ ହାତର ତାଳି ବାଜେନି। ତମର ବି କିଛି ଭୁଲ ଅଛି, ସେଥିପାଇଁ ପୁତୁଲ ଭାଇ ଏମିତି ହଉଛନ୍ତି। ଟିକେ ବୁଝ, ଦି ଜଣ ଦି ଜଣଙ୍କ ଭିତରେ ବୁଝାମଣା ଟିକେ ହୁଅ, ନହେଲେ ଏମିତି ଚାଲିବ ଆଉ ଦି ଜଣଙ୍କର ମଜାକ ବନିବ। ବୁଝିଲ ନା? ବୁଝିଯାଅ ଟିକେ।